ହାଏ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା, ଆଜି ମୁଁ ୟା ପୂର୍ବରୁ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲି ଆରକୁ ଯିବା ରୋଡ଼ରେ କ'ଣ କ'ଣ ସବୁ ୱାଟରଫଲ୍ ଦେଖେଇଥିଲି ଆପଣମାନଙ୍କୁ। ତ ଆଜି ଦେଖନ୍ତୁ, ଚାଲନ୍ତୁ ଯିବା ଆରକୁ ମ୍ୟୁଜିୟମ୍ ମେନଲି। ତ ଚାଲନ୍ତୁ ଯିବା ସେ ଜାଗାକୁ, ଆଉ ରାସ୍ତାରେ କ'ଣ କ'ଣ ସବୁ ଦେଖିବା, ହନି ବି ଦେଖିବା, ହନି ବି କେମିତି ଫାର୍ମିଂ କରୁଛନ୍ତି ଆଉ କ'ଣ କ'ଣ ସବୁ ରାସ୍ତାରେ ଦେଖେଇବି। ତ ଚାଲନ୍ତୁ ଯିବା ସେ ଜାଗାକୁ। ଗଲା ପରେ ମୁଁ ସେ ଜାଗାରେ ମିଶୁଛି ଆପଣଙ୍କ ସହିତ।
ଏବେ ବାହାରିଲେ ଆମେ ଆରାକୁ ଭ୍ୟାଲି। ଚାଲ ଦେଖିବା ଆରାକୁ କ'ଣ କେମିତି ଅଛି। ମୁଁ ଅଲରେଡ଼ି ଆସିଛି ଆରାକୁ।
ଏଇ ସାଇଡ଼ରେ ଦେଖୁଥିବେ, ସବୁ ଛୋଟ ଛୋଟ ବକ୍ସ ରଖାହେଇଛି। ସେଗୁଡ଼ା କ'ଣ କହିଲେ ହନି କଲେକ୍ସନ୍ କରନ୍ତି, ମାନେ ହନି ଚାଷ କରନ୍ତି। ଏ ଟାଇପ୍ର ସବୁ ଛୋଟ ଛୋଟ ରଖିକି, ବକ୍ସ ରଖିକି ହନି ବି ମାନେ ପିଓର ଆପଣମାନଙ୍କୁ ହନି ମିଳିଯିବ। ତ ସେମାନେ ସବୁ ଏମିତି କରନ୍ତି ସାଇଡ଼ରେ ଯେହେତୁ। ଆଉ ଏପଟେ ଯେଉଁ ଛୋଟ ଛୋଟ ସବୁ ଦେଖାଯାଉଛି ନା, ସେପଟେ ସବୁ ନାଇଟ୍ ଷ୍ଟେ ପାଇଁ, ନାଇଟ୍ କ୍ୟାମ୍ପିଂ ପାଇଁ ରଖାହେଇଛି, ମାନେ କରିଛନ୍ତି ସବୁ। ଯେହେତୁ ଗୋଟେ ଆଡ଼ଭେଞ୍ଚର ଟ୍ରିପ୍, ଯେଉଁମାନେ ଆସିବେ ତ ସେମାନେ ନାଇଟ୍ ଷ୍ଟେ କରିବା ପାଇଁ ସବୁ କରାହେଇଛି, ସେମିତି ରଖିଛନ୍ତି।
मत समझो, तुम जो बोल रहे हो मान
କାଇଁ ଲିମା କ'ଣ ବୁଡ଼ିବ କି ନା କ'ଣ?
वहाँ बुड़बक पूरे खाली बोले थे ना କଥା कहले मैं बोला तो तुम सुना नहीं बोल के।
ହଁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆରାକୁ ଭ୍ୟାଲିର ମ୍ୟୁଜିୟମ୍। ଦେଖନ୍ତୁ, ସାଇଡ଼ରେ ଲେଖା ହେଇଛି। ତ ଆମେ ଗାଡ଼ି ପାର୍କିଂ କରି ଯାଉଛୁ। ଗାଡ଼ି ପାର୍କିଂ କରିସାରିଲା ପରେ ଟିକେ ଲଞ୍ଚ କରିବାକୁ ଯିବୁ। ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଲଞ୍ଚ କରିସାରିଲା ପରେ ସେଠି ତାପରେ ଆରାକୁ ମ୍ୟୁଜିୟମ୍ ବୁଲିବା।
क्या हो गया? अरे, सांबर एक रसम है, रसम है।
ଏ ସବୁ କ'ଣ କ'ଣ? ସାମ୍ବର, ରସମ, ତରକାରୀ ବୋଧେ ଗୋଟେ। ଏଇଟା ଫ୍ରାଏ, ଏଇ ଫ୍ରାଏଟା ବେଶୀ ଟେଷ୍ଟି। ଡାଲି, ଦହି, ଇଏ କ'ଣ?
स्वीट करो।
Chicken item.
हाँ?
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଟ୍ରାଇବାଲ୍ ମ୍ୟୁଜିୟମ୍ ଆରାକୁ। ସେ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ଚିଲଡ୍ରେନ୍ ମାନଙ୍କ ପାଇଁ 20 ରୁପିଜ୍, ଆଡଲ୍ଟ ପାଇଁ 40 ରୁପିଜ୍। ଆଉ ସେଇଟା 9ଟା, ସକାଳ 9ଟାରୁ ସନ୍ଧ୍ୟା 7ଟା ଯାକେ ଓପନ୍ ରହୁଛି। ଆଉ ଦେଖନ୍ତୁ ଅନନ୍ତଗିରି ଜୋନ୍, ଯେଉଁଟାକି ରୋଡ଼ ଦେଖାଉଛି, ଆମେ ଯେଉଁ ରୋଡ଼ରେ ଆମେ ଆସିଥିଲୁ ସେଇ ରୋଡ଼ର ସେ ଗ୍ରାଫ୍ ଦେଖାଉଛି ସେଠି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ସବୁ ଦେଖାଯାଉଛି ନା ଏଇ ଇଏଟା? ତ ଏଇଟା ହେଉଛି କ'ଣ କହିଲେ ବୋଟିଂ ପାଇଁ ସ୍ପେଶାଲି। ବଟ୍ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗିବ। ଆମେ ଯେହେତୁ ଆଫ୍ଟରନୁନ୍ ଯାଇଥିଲୁ, ଏତେ ବୋଟିଂ କେହି କରୁନଥିଲେ, ବହୁତ ଖରା ହେଉଥିଲା ନା, ତ ସେ ବୋଟିଂ କେହି କରୁନଥିଲେ। ତ ବୋଟିଂ ପାଇଁ ଏଇଟା ଅଛି। ତ ତାପରେ ଆଗକୁ ଗଲେ ତାପରେ ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ପାର୍କ ଗୋଟେ ଛୋଟ ଅଛି, ଯେଉଁଟା ପାଇଁ ଛୁଆମାନେ ଖେଳିପାରିବେ। ଛୁଆମାନେ ତ ଏତେ ବୁଲି ପାରିବେନି, ତ ସେ ଖେଳିବା ପାଇଁ ଗୋଟେ ଛୋଟ ପାର୍କଟେ ଅଛି। ପାର୍କର ଛୁଆମାନେ ଦେଖନ୍ତୁ, ମୋ ଛୁଆମାନେ ତ ପଳେଇଗଲେଣି ଅଲରେଡ଼ି ଖେଳିବା ପାଇଁ। ପାର୍କ ଆଗକୁ ଗଲେ ଟିକେ, ଜଷ୍ଟ ଟିକେ ଆଗକୁ ଗଲା ପରେ ନା ତାଙ୍କ ଡ୍ୟାନ୍ସ ଦେଖିବାକୁ ମିଳେ। ତାପରେ ତାଙ୍କ ସବୁ ଷ୍ଟାଚୁ ସବୁ କରିଛନ୍ତି, ମାନେ ଫଟୋ ସେସନ୍, ଫଟୋ ଉଠେଇ ପାରିବେ ସେଇ ଜାଗାରେ। ବହୁତ ବଢ଼ିଆ ବଢ଼ିଆ ସବୁ କରିଛନ୍ତି, ଶୋ କରୁଛନ୍ତି ତାଙ୍କ ମେନଲି ତାଙ୍କର କ'ଣ କ'ଣ ସବୁ ୟୁଜ୍ କରନ୍ତି, ତାଙ୍କ କଲଚରକୁ ଶୋ କରୁଛନ୍ତି।
ତ ଏମିତି ସବୁ ଅଛି। ଦେଖନ୍ତୁ, ତାଙ୍କ ଟ୍ରାଡ଼ିସନ୍ର ଜିନିଷ, ସେ ଯେଉଁ ଗଛକୁ ଚଢ଼ିକି ଦେଖନ୍ତୁ, ଲେଖା ହେଇଛି ସେଠି ଜିରାଗୁ କାଲୁ, ମତଲବ ତାଙ୍କ ଟ୍ରାଡ଼ିସନାଲ୍ ଲିକ୍ୱିଡ଼, ସେଇଟା ୟୁଜ୍ କେମିତି କରୁଛନ୍ତି କ'ଣ, ସେଇ ଜିନିଷ ଦେଖାହେଉଛି।
ମେନଲି ଏଇଟା ଆଦିବାସୀର କଲଚରକୁ ଇଏ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ଆଦିବାସୀମାନେ କ'ଣ କ'ଣ ସବୁ ୟୁଜ୍ କରୁଥିଲେ, କ'ଣ ନାହିଁ, ସେଇଗୁଡ଼ା ସବୁ ମେନଲି ଏଥିରେ ଦେଖାଯାଉଛି।
ଏପଟେ ସବୁ ଦେଖନ୍ତୁ, ସବୁ ହାଉସ୍ ଏମିତି ବଡ଼ ବଡ଼ ସବୁ ରୁମ୍ କରାଯାଇଛି, ଯେଉଁଟାକି ସେ ଟ୍ରାଇବାଲ୍ ମାନଙ୍କର ସବୁ ମ୍ୟୁଜିୟମ୍ ଯେହେତୁ ତାଙ୍କ ସବୁ ଜିନିଷ ରଖାହେଇଛି। ଦେଖେଇବି ମୁଁ ଆଗକୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପଣ୍ଡ, ପାଣି କେମିତି ନେଉଛନ୍ତି ସେ, ମାନେ ଜଣେ ଲେଡ଼ି ନେଉଛନ୍ତି କେମିତି, ଗୋଟେ ଉପରେ ଗୋଟେ ଉପରେ ଗୋଟେ ଉପରେ ଚାରି ପାଞ୍ଚଟା ଲେଖେ ନେଇଛନ୍ତି। ସେଇ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କେମିତି ସେମାନେ ୟୁଜ୍ ମାନେ ଚଳଣି ତାଙ୍କର ମେନଲି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଜଣଙ୍କର ଆ ପାଖକୁ ଯାଇକି ମୁଁ ଦେଖାଉଛି। ସେ କ'ଣ ୟୁଜ୍ କରନ୍ତି ଦେଖନ୍ତୁ, ତାଙ୍କ କ'ଣ କେମିତି ସେ ଇଏ ପିକ୍ଚର ଦେଖି ଜାଣିପାରୁଥିବେ ଆପଣମାନେ। ତ ସେମିତି ସବୁ ଅଛି ଆଉ ସବୁ ହାଉସ୍ ତାଙ୍କର ଅଛି, ମ୍ୟୁଜିୟମ୍ ଦେଖନ୍ତୁ ଏଇଟା, ଏ ଭିତରେ ବି ବହୁତ ସାରା ଜିନିଷ ଅଛି, ମୁଁ ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ, ଭେଜିଟେବୁଲ୍ସ ତାଙ୍କର ଗ୍ୟାଲେରୀ ଗୋଟେ ଦେଖ, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଫଟୋ ଗ୍ୟାଲେରୀ, ତାଙ୍କର ଫଟୋ ସବୁ ଦେଖନ୍ତୁ କେମିତି କ'ଣ ସବୁ ତାଙ୍କ ଜୁଏଲେରୀ ସବୁ, ଏଇଟା ଜୁଏଲେରୀ ସବୁ ତାଙ୍କର ରଖାହେଇଛି। ସେପଟେ ଫଟୋ ସବୁ ତାଙ୍କ କଲଚର ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କଲଚରର ସେଗୁଡ଼ା ସବୁ ଫଟୋ ଅଛି। ଏଇଟା ଗୋଟେ ଫଟୋ ଗ୍ୟାଲେରୀ, ଫଟୋ ଗ୍ୟାଲେରୀ ହାଉସ୍ ଗୋଟେ ରୁମ୍ରେ କରିଛନ୍ତି ତାଙ୍କର ସବୁ। ବହୁତ ବଡ଼, ମାନେ ସେ ହଲ୍ଟା ବହୁତ ବଡ଼ ଅଛି। ତ ସେଇ ଭିତରେ ସବୁ ଫଟୋ ଏମିତି ରଖିଛନ୍ତି, ତାଙ୍କ ଫଟୋ, ଜୁଏଲେରୀ ସବୁ କ'ଣ କ'ଣ ସବୁ ୟୁଜ୍ କରନ୍ତି ସେମାନେ। ଏଠି ଦେଖନ୍ତୁ, ଏମିତି ସବୁ ସେ ଜାଗାଟା ଆଉ ଏମିତି ସବୁ ଘର ବନା ହେଇଛି, ତାଙ୍କର ସବୁ ରଖାଯାଇଛି ମ୍ୟୁଜିୟମରେ ସବୁ କ'ଣ କ'ଣ ସବୁ, କେଉଁଠି ତାଙ୍କ କ'ଣ ଏଗ୍ରିକଲଚର କେମିତି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ, କ'ଣ ଚାଷ କରନ୍ତି, କ'ଣ କ'ଣ ସେ ସବୁ ଫଟୋ, କ'ଣ କ'ଣ ଜୁଏଲେରୀ, କ'ଣ କ'ଣ ସବୁ ଏମିତି ଅଛି। ଏପଟେ ଦେଖନ୍ତୁ, ଭେଜିଟେବୁଲ୍ସର ଥିଲା ସବୁ। ମୁଁ ଯାଇନଥିଲି ସେ ଭିତରକୁ, ତ କ'ଣ ପାଇଁ ନା ସେଇଟା ଟିକେ ଭିତରକୁ ଥିଲା, ମୁଁ ସେଥିରେ ଯାଇନଥିଲି। ଏଇଟା ଗୋଟେ ଛୋଟ ମାର୍କେଟ ଗୋଟେ ଦେଖନ୍ତୁ। ଏଥିରେ କ'ଣ ନା ମାଟିର ସବୁ ଜିନିଷ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ତାଙ୍କର ବିକ୍ରି ହେଉଛି ସେ ମାର୍କେଟରେ। ଛୋଟ ଜଷ୍ଟ ସପ୍, ତିନି ଚାରିଟା ସପ୍ ଅଛି ସେଇଠି। କିଛି ଦରକାର ଆପଣ ନେଇପାରିବେ, ଭଲ ଭଲ ଜିନିଷ କିନ୍ତୁ ଅଛି ସେଇଠି। ତ ତାଙ୍କ ଏଇ କ୍ୟାପ୍ ହେଲା, ବ୍ୟାଗ୍ସ ହେଲା, ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଥିଲା। ତ ଏପଟେ ବୁଲିକି ଆମେ ଗୋଟେ ରାଉଣ୍ଡ ପଳେଇ ଆସିଲୁଣି। ଏପଟେ ଆସିଲା ପରେ ଏଠି ଲାଷ୍ଟ ହେଇଗଲା, ମାନେ ସେ ସାଇଡ଼୍ର ହେଉଛି ପାର୍କଟା, ଯେଉଁ ପାର୍କ ଆମେ ଷ୍ଟାର୍ଟ କରିଥିଲେ ସେଇଠି ସେ ଏଣ୍ଡ କଲେ ଆସିକି। ଦେଖନ୍ତୁ, ଏଇଟା ଗୋଟେ ସପ୍, ଏଇଟା ଆଉ ଗୋଟେ ସପ୍। ଏଠି ସେଇ ସେମ୍ ଜିନିଷ, ସେଇ ବ୍ୟାଗ୍ ସବୁ ବିକ୍ରି ହେଉଛି। ବହୁତ ଭଲ ଭଲ ଜିନିଷ ସବୁ, ବ୍ୟାଗ୍ସ ହେଲା, କ୍ୟାପ୍ ହେଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ଷ୍ଟାଚୁ ଅଛି, ମୁଁ ଦେଖିବି, ଚାଲନ୍ତୁ କ'ଣ ଅଛି ଦେଖିବା। ସେଇ ଷ୍ଟାଚୁରେ କ'ଣ ଅଛି, କ'ଣ ଦେଖେଇଛନ୍ତି। ଏଇଟା ଦେଖନ୍ତୁ, ମାଟି ଯେହେତୁ ପାହାଡ଼ି ଏରିଆ ନା, ତ ସେଇ ପଥର କାଟୁଛନ୍ତି କେମିତି, ପାଣି ଝରଣା ସବୁ, ତ ସେଇଟା ଦେଖାଉଛନ୍ତି, ସବୁ କରୁଛନ୍ତି ସେଥିରେ। ଏମିତି ବୁଲିକି ଆସିଲା ପରେ ସେପଟେ ସାଇଡ଼୍ରେ ପାର୍କ ଯିବା। ଦେଖନ୍ତୁ, ଚାଲନ୍ତୁ, ଛୁଆମାନେ ଖେଳୁଛନ୍ତି ସେପଟେ। ତ ଚାଲନ୍ତୁ ଦେଖିଦେବା ଟିକେ ଛୁଆମାନେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଆଉ ଗୋଟେ ଏଗ୍ରିକଲଚର ଟୁଲ୍ସ କ'ଣ କ'ଣ ସବୁ ୟୁଜ୍ କରିଥିଲେ, ସେଇଟା ସେଇ ରୁମ୍ରେ ଅଛି। ଚାଲନ୍ତୁ ଦେଖିବା, ସେ ଭିତରେ ମୁଁ ଦେଖାଉଛି କ'ଣ କ'ଣ ସବୁ ଟୁଲ୍ସ ସବୁ ୟୁଜ୍ କରିଥିଲେ। ଲେଖା ହେଇଛି ଏଗ୍ରିକଲଚର ଟୁଲ୍ସ ଗ୍ୟାଲେରୀ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି।
ସେ ସେମିତି ସବୁ କ'ଣ କ'ଣ ସବୁ ୟୁଜ୍ କରୁଥିଲେ ସବୁ ଦେଖନ୍ତୁ, ଏଇଠି ସବୁ ରଖା ହେଇଛି ମ୍ୟୁଜିୟମରେ। ଦେଖି ଦେଖି ସାରିଲା ପରେ ଆସିଲି ଭାରି ଫାଇନାଲି ପାର୍କକୁ। ପାର୍କ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଖେଳୁଛି, ସେଠି ମସ୍ତି କରୁଛି, ଖେଳୁଛି।
ମାମା। ଆମର ବୁଲା ସରିଲା, ଆରାକୁ ବୁଲି ସାରିଲୁ, ଏବେ ଘରକୁ ବାହାରିଲୁ।
ଆକ୍ଚୁଆଲି ଇଭିନିଂ ଟାଇମ୍ ମାନେ ଆଫ୍ଟରନୁନ୍ ଟାଇମ୍ରେ ଜଷ୍ଟ 2:30, 3 o'clock something ହେଇଯାଇଥିଲା। ତ ସବୁ ସେଇ ଟାଇମ୍ରେ ହିଁ ଏଣ୍ଟ୍ରି କରୁଥିଲେ, ଯେଉଁଟାକି ତାଙ୍କ ଡ୍ୟାନ୍ସ ଦେଖେଇବେ ସେମାନେ। ତ ଫାଇନାଲି ଆମେ ରିଟର୍ନ ହେଇଗଲୁ, ଗେଟ୍ ବାହାରକୁ ବାହାରି ଯିବା।
ଏଇ ଗୋ ଦେଇଦିଅ।
ସରିଗଲା।
ଦେଇଦିଅ ତାଙ୍କୁ, ଦେଇଦିଅ।
ମ୍ୟୁଜିୟମର ଦେଖା। Thank you.
Good girl.
ଚାଲନ୍ତୁ ଯିବା, ଗାଡ଼ିରେ ଗଲା ପରେ ନେକ୍ସଟ। ତ ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି। ଇଭିନିଂ ଟାଇମ୍ର ଭ୍ୟୁଜ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। ତ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଯଦି ଏତେ ସୁନ୍ଦର ଜାଗା ମୁଁ ଦେଖେଇଲି, ତା ବିଷୟରେ ଜାଣିପାରିବେ, ଅନ୍ୟମାନେ ବି ଜାଣିପାରିବେ। ତ ସେୟାର କରନ୍ତୁ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ।